ଅଙ୍ଗନୱାଡି କର୍ମୀଙ୍କ ସ୍ୱାମୀଙ୍କୁ ଟଙ୍କା ମାଗି ବିଫଳ ହେବାରୁ ମିଥ୍ୟା ସମ୍ବାଦ ପରିବେଷଣ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅଧୀନ କଳାମାଟିଆ ପଞ୍ଚାୟତର 4 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ କାବେରୀ ମଲ୍ଲିକଙ୍କ ସ୍ୱାମୀ ମନୋଜ ମଲ୍ଲିକଙ୍କୁ ଦୁଇ ଜଣ ସାମ୍ବାଦିକ ମାସିକିଆ ବଟି ଟଙ୍କା ମାଗିଥିଲେ। ଶ୍ରୀ ମଲ୍ଲିକ ଟଙ୍କା ନ ଦେବାରୁ ଏଥିରେ ସାମ୍ବାଦିକ ଦ୍ୱୟ ବିଫଳ ହେବାରୁ ଅଙ୍ଗନବାଡ଼ି କେନ୍ଦ୍ର ଓ ଛତୁଆ ପ୍ରସ୍ତୁତ କରୁଥିବା ସଂସ୍ଥା ନାମରେ ମିଥ୍ୟା ସମ୍ବାଦ ପରିବେଷଣ କରିଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ବିଞ୍ଝାରପୁର ଥାନାରେ ଛତୁଆ ପ୍ରସ୍ତୁତ କରୁଥିବା ସଂସ୍ଥା ମା ଚଣାଖାଇ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ଛତୁଆ ପ୍ରସ୍ତୁତ ହେଉଥିବା ସ୍ଥାନଟି ବରୀ ଥାନା ଅଞ୍ଚଳରେ ହୋଇଥିବାରୁ ଘଟଣା ସମ୍ପର୍କରେ ବରୀ ଥାନାରେ ଅଭିଯୋଗ କରିବାକୁ ବିଞ୍ଝାରପୁର ଥାନା ପକ୍ଷରୁ ସଭାପତି ଅଞ୍ଜଳି ଜେନାଙ୍କୁ ପରାମର୍ଶ ଦେଇଥିବା ଜଣାପଡ଼ିଛି। ଏହି ଦୁଇ ସାମ୍ବାଦିକ ଏକ ମାସ ପୂର୍ବରୁ ସଭାପତିଙ୍କୁ 10,000 ଟଙ୍କା ମାସିକ ଚାନ୍ଦା ମାଗିଥିବା ଅଭିଯୋଗ କରିଛନ୍ତି। ଏହି କାମଳ ସାମ୍ବାଦିକତା ଘଟଣା ରାଜ୍ୟରେ ପ୍ରାୟ ସବୁ ଅଞ୍ଚଳରେ ଘଟୁଥିବା ଶୁଣିବାକୁ ମିଳୁଥିବା ବେଳେ ଦେଖିବାକୁ ମଧ୍ୟ ମିଳୁଛି। ସାମ୍ବାଦିକମାନେ କାମଳ ସାମ୍ବାଦିକତାରୁ ଦୂରେଇ ରହିବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ସାମ୍ବାଦିକ ବୋଲାଉଥିବା ଜନ୍ମଜୟ ସ୍ୱାଇଁ ଓ ସୁନୀଲ ରାଉତ ବୋଲି ଅଭିଯୋଗକାରିଣୀ କହିଛନ୍ତି। ତେବେ ମିଥ୍ୟା ସମ୍ବାଦ ପରିବେଷଣକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ତେବେ ବରୀ ଥାନା ପୋଲିସ କି କାର୍ଯ୍ୟାନୁଷ୍ଠାନ ନେଉଛି, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ପରିଚୟ ଦେଲେ।
ମାନସୀ ମଲ୍ଲିକ।
ଆପଣଙ୍କର ପିଲା କିଏ ପଢ଼ୁଛନ୍ତି କି 4 ନମ୍ବର?
ହଁ, ମୋ ପିଲା ପଢ଼ୁଛନ୍ତି।
ଯେଉଁ ପୁଷ୍ଟିକର ଖାଦ୍ୟ ଆସୁଛି, କ'ଣ କେମିତି ଆସୁଛି?
ଠିକ୍ ଠାକ୍ ସବୁ ଆସୁଛି। ମାସକୁ ମାସ ଆମେ ଖାତାରେ ସାଇନ୍ ଦେଇକି ନେଉ।
ଭଲ ମାନର ଆସୁଛି ନା ଖରାପ ନା?
ହଁ, ଭଲ ଆସୁଛି। ତାଙ୍କର ଯଦି 15 ଦିନ ମାସେ ରଖିକି ସେ ଜିନିଷକୁ ନଷ୍ଟ କରିକି ତାପରେ ଲୋକ ମିଡ଼ିଆ ବାଲାକୁ ଆଣି ଡାକିକି ଦେଖେଇବେ, ଆଉ ଇଏ କ'ଣ କରିପାରିବେ? ଖାତାରେ ବି ଠିକ୍ ଠାକ୍ ଆମେ ଲେଖିକି ନେଉ।
ଆପଣଙ୍କ କଥା ଠିକ୍ ମାନର ଆସୁଛି?
ହଁ।
ଠିକ୍ ସମୟରେ ପହଞ୍ଚୁ। ଆପଣଙ୍କର ପରିଚୟ ଦେଲେ, ପରିଚୟ ନା କୁହନ୍ତୁ।
ଉଷାରାଣୀ ଧଳ।
ଆପଣ କେତେ ନମ୍ବର କେନ୍ଦ୍ରରେ ଅଛନ୍ତି ସହକର୍ମୀ?
4 ନମ୍ବର କେନ୍ଦ୍ରରେ ଅଛି।
କେଉଁ ପଞ୍ଚାୟତ?
କଳାମାଟିଆ ପଞ୍ଚାୟତ।
ଆପଣଙ୍କ କେନ୍ଦ୍ରରେ କେତେ ପିଲା ପଢ଼ୁଛନ୍ତି?
20-25 ଭିତରେ ଆଉ।
ଠିକ୍ ପାଠପଢ଼ା ହେଉଛି?
ହଁ।
ଏ ଯେଉଁ ଆସୁଛି ପୁଷ୍ଟିକର ଖାଦ୍ୟ ପିଲାମାନଙ୍କ ପାଇଁ, ଗର୍ଭବତୀ ମହିଳାମାନଙ୍କ ପାଇଁ, ସେ ଠିକ୍ ସମୟରେ ପହଞ୍ଚୁଛି?
ହଁ, ଠିକ୍ ଠାକ୍ ସବୁ ଦିଆହେଉଛି।
ଆଉ ଭଲ ମାନର ଆସୁଛି?
ହଁ।
ଏ ଯେଉଁ ଅଭିଯୋଗ ଆସୁଛି ଯେଉଁ ନିମ୍ନମାନର ବୋଲି, ଏ ସଂକ୍ରାନ୍ତରେ କ'ଣ ଟିକେ କହିବେ କି?
ଏ ବିରୋଧୀ ଦଳ ସେମିତି କରୁଛନ୍ତି, ଆମ ହଇରାଣ, ଆଉ କିଛି ଅସୁବିଧା କିଛି ନାହିଁ।
ମନୋଜ କୁମାର ମଲ୍ଲିକ।
କ'ଣ କହିବେ, କେନ୍ଦ୍ର ଯେଉଁ ମିଥ୍ୟା ସମ୍ବାଦ ହେଇଛି, କ'ଣ ସେ ବିଷୟରେ?
ଦେଖନ୍ତୁ, ମୁଁ କଳାମାଟିଆ 4ର ଯିଏ ଅଛନ୍ତି କର୍ମୀ ଯିଏ ଅଛନ୍ତି କାବେରୀ ମଲ୍ଲିକ, ମୁଁ ତାଙ୍କର ହଜବେଣ୍ଡ। ଗତ ଶନିବାର ଦିନ ମିଡ଼ିଆ ବନ୍ଧୁମାନଙ୍କୁ କିଛି ଡାକିକି ଗାଁରେ କିଛି ବିରୋଧ ପିଲା ସେମାନେ ଏମିତି ମିଥ୍ୟା ପ୍ରଚାର କରିଛନ୍ତି କେନ୍ଦ୍ରକୁ ବଦନାମ କରିବା ପାଇଁ। ଯେଉଁ ଛତୁଆ ଉପରେ ଯେଉଁ କରିଛନ୍ତି, ଛତୁଆଟା ବହୁତ ଉନ୍ନତ ଧରଣର ଛତୁଆ ଆସୁଛି, ପିଲାମାନଙ୍କୁ ଠିକ୍ ସମୟରେ ଦିଆଯାଉଛି। ଅଣ୍ଡା ଛତୁଆ ଦସ୍ତଖତ କରିକି ସେମାନେ ନେଉଛନ୍ତି। ସେମାନେ ସେଠୁ ବାଇଟ୍ ନେଇକି ଗାଁରୁ ଆସିଲା ପରେ ସେମାନେ ମୋତେ ଦୋକାନରେ ଆସିକି ଭେଟିଥିଲେ ଦୁଇ ମିଡ଼ିଆ ବନ୍ଧୁ, ଜଣେ ଭାସ୍କରର ଜନ୍ମେଜୟ ସ୍ୱାଇଁ ଆଉ ଜଣେ କାମୟାବର ବି ଆସିଥିଲେ, ଏମ୍ବିସିର ଆସିଥିଲେ ସୁନୀଲ ରାଉତ ବୋଲିକି। ସେମାନେ ପରିଚୟ ଦେଇ ମୋତେ 5000 ଡିମାଣ୍ଡ କଲେ ଯେ ମୋତେ 5000 ଟଙ୍କା ଦିଅନ୍ତୁ, ଆପଣଙ୍କର ଚ୍ୟାନେଲରେ ଆମେ ପକାଇବୁ ନାହିଁ। ମୁଁ 5000 ଟଙ୍କା ନ ଦେବାରୁ